ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଓଢ଼ଣୀ ସିରିଏଲର ଆଜିର କାଷ୍ଟିଂ ବିଷୟରେ କିଛି ଜାଣିବା। ଜୀବନ ଜ୍ୟୋତିର ମଙ୍ଗଳସୂତ୍ର ଛିଡ଼େଇବାକୁ ଯାଉଥିଲା ବେଳେ ସେ ସମୟରେ ସନ୍ଧ୍ୟା ଆସି ଜୀବନଙ୍କ ହାତକୁ ଧରି ଦେଉଛନ୍ତି। ତାପରେ ଜୀବନ କହୁଛନ୍ତି, ମା, ତୁମେ ମୋତେ ଅଟକାଉଛ? ମା, ଜୀବନଙ୍କ ମା କହୁଛନ୍ତି, ଭୁଲ ପାଇଁ ଉଠିଥିବା ହାତକୁ ଅଟକେଇବା ନିହାତି ଜରୁରୀ। ସନ୍ଧ୍ୟା କହୁଛନ୍ତି, ଆଜି ତୁ ଯେଉଁ ମଙ୍ଗଳସୂତ୍ର ଛିଡ଼େଇବାକୁ ଯାଉଛୁ, ଜ୍ୟୋତି ତାର ମାନ ରଖିଛି। ଦେବୀ ମାଙ୍କ କୃପାରୁ ମୋ ଆଖିରେ ଯେଉଁ ପାପର ଅନ୍ଧପୁଟୁଳି ବନ୍ଧା ହୋଇଥିଲା, ସେଇଟା ଆଜି ଖୋଲି ଯାଇଛି। ଆଉ ମୁଁ ଜ୍ୟୋତିର ସତ ସବୁ ଦେଖି ସାରିଛି। ତାଠୁ ସଚ୍ଚା ଆଉ ଭଲ ବୋହୂ ମୁଁ ଖୋଜିଲେ ବି ପାଇନଥାନ୍ତି। ଜୀବନ କହୁଛନ୍ତି, ମା, ତୁମେ ଏସବୁ କଥା କ'ଣ କହୁଛ? ସନ୍ଧ୍ୟା କହୁଛନ୍ତି, କହୁଛି ହଁ, ଯଦି ଆଜି ଜ୍ୟୋତି ନଥାନ୍ତା ତାହେଲେ ତୁ ତୋ ମାଆକୁ ଆଉ ପାଇନଥାନ୍ତୁ। ସେ ତା ନିଜ ଜୀବନକୁ ବାଜି ଲଗାଇ ମୋତେ ବଞ୍ଚାଇଛି। ତାପରେ ଜୀବନଙ୍କ ବାପା ଆସିଲା ଆଉ କହୁଛନ୍ତି, ସନ୍ଧ୍ୟା, ତମେ ଯାହା କହୁଛ ଜାଣିପାରୁଛ ତ? ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ଘୃଣା କରୁଥିଲ ସେଇମାନଙ୍କ ମଧ୍ୟରୁ ଜଣକୁ ବୋହୂ ବୋଲି କହୁଛ? ସନ୍ଧ୍ୟା କହୁଛନ୍ତି, ହଁ, ଜ୍ୟୋତି ମୋ ବୋହୂ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଭୁଲ ଥିଲି। ଏଇ ପ୍ରଥା ପଛରେ କିଏ ଆଉ କେମିତି ଆଉ କେଉଁ ପରିସ୍ଥିତିରେ ଏଇ ପ୍ରଥାକୁ ଆପଣେଇଛି, ମୁଁ ସେଇଟା ବୁଝିବାକୁ କେବେ ବି ଚେଷ୍ଟା କରିନଥିଲି। ଆଉ ଆଜି ମୁଁ ସେଇଟାକୁ ବୁଝୁଛି। ତାପରେ ଜୀବନ କହୁଛନ୍ତି, ମା, ତୁମେ ଯେଉଁ ଏ ଜ୍ୟୋତି ପାଇଁ ଏତେ ଦରଦ ଦେଖାଉଛ, ମୁଁ ବି ୟାକୁ ଠିକ୍ ସେମିତି ବହୁତ ଭଲ ବୋଲି ଭାବୁଥିଲି, କିନ୍ତୁ ଇଏ ମୋ ବିଶ୍ୱାସ ଭାଙ୍ଗି ଦେଇଛି। ତ ହାଏ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଜୟ।